ଏ ଲୋକ ପଳେଇଲେ ସବୁ।
କଣ ଭୟ କଣ କରୁଛୁ?
ବୋଉ ଦେଖିଲ, ଗଲା ଖୁଣୁ ପଳେଇଲେ ମ।
ଏଠି ଆହୁରି ପଇସା ନାହିଁ।
ଫୋନ ବିନା ରହି ହଉନି ନା? ବୋଲବମରୁ ଆସିକି ଆଗ ଫୋନ।
ଫୋନକୁ ଆମେ ନେଇକି ଯାଇନୁ ଯେ ଫୋନ ନବୁ।
ହଁ, ଦେଖିନଥିଲ ନା ଚାର୍ଜ ସରିଯିବ ବୋଲି।
ସେଠି ଦେଖିବୁ କଣ ଯେ, ସେଠି ତ ଯୋଉ ନାଚ କରୁଥିଲେ ପିଲା।
ହୁଁ।
ସେଠି ଯୋଉ ନାଚ ହଉଥିଲା।
ଉଠ, ପିଇକି ଶୋଇବ।
ସେଠି ଯୋଉ ନାଚ ହଉଥିଲା, ସେଇଟା ତ ଦେଖିବାର ମଜା ଆଉ।
ହୁଁ। ଉଠୁନ। ନାଇଁ ବୋଉ, କିଛି ମୁଁ ସେଥିରେ କିଛି କରିନି ନା। ମତେ ସେ ପନିକିଟା ଭଲ ଲାଗୁନି। କାହାକୁ? ତମକୁ ମହାପୁରୁ ସ୍ୱପ୍ନେଇଲେ? ସ୍ୱପ୍ନେଇବେ କାହିଁକି? ଏଇ କହୁଛନ୍ତି ପନିକିଟାରେ କଲେ ମହାପୁରୁ ସ୍ୱପ୍ନେଇବେ, ଛୁରୀରେ କାଟିଦେବେ, ପୁଅ କାଟିଦବ ଛୁରୀରେ।
ଆଣେ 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 ଛୁରୀ
ଟିକେ ଲେମ୍ବୁ ପାଣି କରିବେ ଯେ ଦି ଜଣ ଯାକ 2 ଘଣ୍ଟା ହେଇଗଲାଣି।
ଆଣେ ଛୁରୀ। ଏଥର ତମର ସବୁ କଟା ହଉଛି।
ବୋଉ, ପାଣି କଣ ରଖିଛ ଆହୁରି ବୋଟଲରେ ଅଳ୍ପ? କାହିଁକି? ସେ ଗଲା ବେଳକୁ ପଣସଟା ପୁରା କଞ୍ଚା ଥିଲା, ଆଇଲା ବେଳକୁ ପୁରା ପାଚି ଗଲାଣି।
ଏଇଟା କଣ ହବ?
ଏଇଟା ପଛକୁ ଆମେ ଭାଙ୍ଗିବୁ, ଆମେ ଖାଇବୁ, ଦାଦା ଘରେ ଦିଆହବ, ଜିତୁ ଦାଦା ଘରେ ଟିକେ ଦେଇଦେବା। ବାପା କହିଲେ ଏଇଟା ଶେଷ କରିଦେବା, ଖାଉନ ନା କେହି। ଆଉ ଆମର ଏଠି ଭୋଗ ଆସିଛି, କ'ଣ ଯେଉଁ ଦିଆହବ ସାଇ ପଡ଼ୋଶୀ। ଏଇଟା କି କି ଭୋଗ କି? ମୋତେ ଏଇଗୁଡ଼ାକ ବେଶୀ ଭଲ ଲାଗେ।
କୋଉଟା?
ଏଇ ଯେଉଁ ଧଳା ଧଳା ପୁରା ଏଡ଼ିକି ଏଡ଼ିକି, ହଁ, ବଢ଼ିଆ ଲାଗିବନି ପୁରୀରୁ?
ସାକର।
ନାଇଁ, ଏରା କ'ଣ ସାକର?
କୋଉଟା?
ହଁ, ଏରା ଟିକି ଟିକି ସାକର ନା ଏରାକ।
କହିଲନି, ମୁଁ ଏଥିରେ ଆଣିଥାନ୍ତି ଏଇଠି କିଲେ। କିଲେ 100 ଟଙ୍କା।
ନା। ଆଣିଲନି କିଲେ? ଏରାକ ଜାଣିନ ଭଲ ବୋଲି, ଏରା ବଢ଼ିଆ ଲାଗିବ ଖାଇଲେ।
ଏ କିଲୋ 100 ଟଙ୍କା।
ଆଉ ନଡ଼ିଆ ଭୋଗ କୋଉଠି ଥୋଇଲ?
2ଟା ଯାଇକି ଆଣିଛି 0.5 କିଲୋ। ମୁଁ କହିଲି ଏଇଟା ଆମ ଘରେ କେହି ଖାଉନାହାନ୍ତି, ଏଇଟା ନେଇ କଣ କରିବି?
ମୁଁ ଖାଇଥାନ୍ତି ନା।
ସେ ସାକର ବଡ଼ ସାକର।
ଚିନି ପକେଇଲନି?
ସେ ବଡ଼ ସାକର ବି ଆଣିଛି।
ଲେମ୍ବୁ ଏଇଠି ବା ଫାଳ କରିକି ଥୋଇଛନ୍ତି। ବୋଉ, ଆଜି ଜବରି କଷ୍ଟ ତମକୁ ନା? କ'ଣ ଖୋଜୁଛ ଯେ? ନାଇଁ, ପୁଅଙ୍କୁ କହୁଛି ମ।
ଏଇନୁ ମୋର କିଛି ଖାଇବା ଦରକାର ନାହିଁ, ମୋର ଖାଇବା ଆଉ ଟିକେ ଯାଉ।
କବାଟ ଲାଗନି।
କାଇଁ?
କେମିତି କ'ଣ କଟିଲା କହୁନ? କେମିତି ଚାଲିଲ, କେମିତି ଖାଇଲ?
ହେଲା, କିଛି ଅସୁବିଧା ନାହିଁ।
ଆଉ
କିଛି ନାହିଁ।
ଝଡ଼ି ଯାଇଛ କେତେ।
ଆଉ
ହଁ, ସତ ବୋଉ, ପୁଅ ଝଡ଼ି ଯାଇନାହାନ୍ତି?
ଏ ଗାଧୁଆ ଖାଲି ଗାଧେଇ କେନ୍ଦା ପଡ଼ିଛି।
କେତେ ଗାଧୁଆ, ପୁରା ଓଦା ଓଦା ହେଇକି ନା।
ଗାଧେଇ ଖାଲି କେନ୍ଦା ପଡ଼ିଛି ଏଇଠି ପୁରା। ଏଇଠି ପ୍ୟାଣ୍ଟ କାଢିଲୁ।
ହଁ।
ଆଇଲା ହେ ଗଲା ଦିନଠୁ ଯେତିକି ପ୍ୟାଣ୍ଟ ପିନ୍ଧିଥିଲୁ ଯେମିତି ପିନ୍ଧୁ।
କାହିଁକି, ତମେ ବା ଯୋଡ଼େ ଗାମୁଛା ନେଇଥିଲ, ପିନ୍ଧିଲନି?
ଗାମୁଛା ପିନ୍ଧିବା କୋଉଠି ଏଠି ରହିଲୁ?
ମାନେ ଶୁଖେଇ ଦେଇଥାନ୍ତ ନା ଓଦା।
କୋଉଠି ଏରା ଶୁଖିବନି, ଏରା ମୋଟା ଗାମୁଛା ନା, ଶୁଖିବ କୋଉଠି?
ଲେମ୍ବୁ ପାଣି ବନା ହଉଛି ଆମର।
ମୋର କିଛି ହେଇନି, ଖାଲି ଏଇ ଜାଗାଟା ଏଇଠି କେମିତି ହେଇଯାଇଛି।
କୋଉ ଜାଗା ଦେଖି କଣ ହେଇଛି?
ଏଇଠି କଟି ଯାଇଛି ଗୋଡ଼ି ପଶିକି।
ଏଇଟା ପାପର ଫଳ।
ପାପର ଫଳ ଏରା ମୁଁ ଜାଣିଛି, ଏଇଠି ଗୋଡ଼ିଟା ବାଜିଲା ବୋଲି ବାଉଁଶ ବାଡ଼ି ଏଠି।
ଏଇ ଯୋଉ ରାସ୍ତାରେ ଯୋଉ କଣ ହେଇଥିଲା କହିଲେ?
ଖାଲି ଚିପ୍ସ ଉଠିଛି ଗୋଟେ ଥାକରେ ଯାଇକି ସୁନାମୁହିଁରେ କଣ୍ଟିଲୋରେ।
କଣ୍ଟିଲୋରୁ ସୁନାମୁହିଁ, ତାପରେ ସୁନାମୁହିଁରୁ
ପାଣି ପଇଲି, ପାଣି ପଇଲିରୁ 8ଟା ବେଳୁ 9:50, ଘଣ୍ଟେ 50 ମିନିଟରେ ନୟାଗଡ଼ ରଘୁନାଥ ମନ୍ଦିର।
ତମେ ରବିବାର ଦିନ ଯଦି ସକାଳୁ ବି ପାଣି ଉଠେଇଥାନ୍ତ ତ ବଢ଼ିଆ ସେ ପାଇଥାନ୍ତ ସୋମବାର ଦିନ 10ଟା ଭିତରେ।
ଭାରି କଷ୍ଟ ହେଇଥାନ୍ତା।
ଭାରି କଷ୍ଟ ହେଇଥାନ୍ତା କିନ୍ତୁ।
ଏମିତି କଣ ଆମେ 12 ଘଣ୍ଟା ଶୋଇଲୁ କି?
ହଉ, ଆଗ ପାଣି ପିଇଦିଅ।
ରେଷ୍ଟ ନେଲୁ ନା।
ପ୍ରସ୍ତୁତ ହେଇଗଲା ଆମର ଲେମ୍ବୁ ପାଣି। ଏଇଠି ଥୋଇଦିଅ ବେଲା। କେଜାଣି ମିଠା ହେଇଛି। କ୍ଷୀର ପିଇବ କି? ଏ ନହେଲେ କଦଳୀ ଆଣିଥିଲେ, କ୍ଷୀର ଏକା ପକେଇ ଦେଇଥିଲେ, ପଣା କରିଦେଇଥିଲେ ତ ପିଇ ଦେଇଥାନ୍ତ ନା। ହଁ, ନାଇଁ। ସେ ଡାକିଲା ବେଳେ କେତେ ବଢିଆ ଲାଗୁଛି ନା ବୋଉ? କେମିତି ଡାକୁଛି କହିଲ ବୋଉ? ଟିକେ ଡାକିଦେଲ, କେମିତି ଡାକୁଛି? ପୁରା ବଢିଆ ସେ ଡାକୁଛି ମା। ଏଇନୁ କେମିତି ବାବାକୁ ଡାକିଲା, ବାବା। ଗାଲୁଆଟା। ମୋ ଧନ ସ୍କୁଲରୁ ଆସିକି ବାବାଙ୍କୁ ଦେଖିକି ଭାରି ଖୁସି। କେତେ ଖୁସି!
କୋଉଠି?
ଓହୋ, କେତେ ଦିନ ହେଲାଣି ଦେଖିନଥିଲୁ ବାବାଙ୍କୁ। ଡାକୁଥିଲା ବି ଯାଇକି, ମୁଁ ମନା କଲି।
3 ଦିନରେ।
ମୁଁ କହିଲି ଡାକେନି, ବାବା ହାଲିଆରେ ଶୋଇଛନ୍ତି।
3 ଦିନ ହେଲାଣି।
3 ଦିନ ହେଲାଣି। ଡାକେନି ବାପା, ଡାକେନି। ବୋପାଲୋ, ଦେଖିଆ ଆଉଥରେ, ଆଉଥରେ, ଆଉଥରେ। ଆଉ ଶୋଇଛନ୍ତି, ଉଠାନି। ଯା ଡ୍ରେସ୍ ବାସ୍ କରିକି ଧୁଆ ଧୋଇକି ହାରି। ଗୁଡ୍ ଇଭିନିଂ ସାଙ୍ଗମାନେ। ଶୋଇକି ଉଠିଲେ କେମିତି ଗୋଟେ ଥଣ୍ଡା ଥଣ୍ଡା ଭଏସ୍ ବାହାରୁଛି। 5:30 ହେଲାଣି ପୁରା। ମୋ ଝିଅକୁ ଟ୍ୟୁସନ୍ ଛାଡ଼ିକି ମୁଁ ଟିକେ ଶୋଇପଡ଼ିଥିଲି। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି ତ? ଶୋଇକି ଉଠିଲେ ମାନେ କେମିତି ଗୋଟେ ଭଏସ୍ଟା ପୁରା ଅଲଗା ଅଲଗା ଲାଗୁଛି ଥଣ୍ଡା ଥଣ୍ଡା ପାଗକୁ। ଇଏ ଆମର ବୋଧେ କ'ଣ କରୁଛନ୍ତି କି ଜାଣିଛି। ଚାଲନ୍ତୁ ଯିବା ଦେଖିବା ଟିକେ, ମୁହଁ ଏକା ଧୁଆ ଧୁଇ ହେଇଯିବା। ଭୋଗ ବୋଧେ ଦେଇନାହାନ୍ତି ନା କ'ଣ କାହାକୁ। ଯିବା ଦେଖିବା କ'ଣ କରୁଛନ୍ତି। ମୋତେ ବି ଟିକେ ଭୋକ ହେଲାଣି ଭାରି ଜୋରେ। ଧୁଆ ଧୁଇ ହେଇକି ପଳେଇ ଆସିବା, ତାପରେ ଦେଖିବା। ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେବା। ମୁଁ ଏବେ ଧୁଆ ଧୁଇ ହେଇକି ପୁରା ଆସିଗଲି। ଧୁଆ ଧୁଇ ହେଇକି ଆସିଲେ ଭଏସ୍ଟା ପୁରା ଅଲଗା ପ୍ରକାର ଲାଗୁଛି। କିଛି ନାହିଁ। ଆଉ ଇଏ ଏଇଠି ଦେଖୁଛନ୍ତି, ଲୁଗା ଜଣଙ୍କର ଦେଇଥିଲେ ତ, ବ୍ୟବହାର ଲୁଗା ନା କ'ଣ ଯେଉଁ କ'ଣ ଲାଗୁଛି, ପୁରା ବେକାର ଲାଗୁଛି ମୋତେ। ତାଙ୍କର ଖିଆପିଆ ସରିଗଲାଣି। ଏବେ ଯିବା ଟିକେ ଭୋଗ ସେ ଦେଇଦେବେ ଟିକେ। ସନ୍ଧ୍ୟା ହେଇଯିବ ନା, 6ଟା ହେଇଗଲାଣି। 6ଟା ହେଇନି ଯେ ହେବ, 6ଟା ପାଖାପାଖି ହେଇଗଲାଣି। ଏଠି ଲୁଗା ଦେଖୁଛନ୍ତି। ଆଉ ଯେଉଁ କ'ଣ ବର୍ଷାରେ ଖରାରେ ଯେଉଁ ଚାଲିକି କର ଛିଡ଼ି ଯାଇଛି, ସେ ଟିକେ ପାଉଡ଼ର ହେରିକା ଲଗା ଲଗି କରୁଥିଲେ ନା। ଏଠି ଆମର ଭୋଗ କଢ଼ା ହେଉଛି।
ଆର ବର୍ଷ ଯେତେବେଳେ କହିଲା ଏଇ କଣ୍ଟେନରଟା ଆମେ ଉଠେଇଲୁ, ସେତେବେଳେ କହିଲା ମୁଁ ଆର ବର୍ଷକୁ ତାହେଲେ ତମ ସାଙ୍ଗେ ଯିବି ଆଉ।
କୋଉଠିକି? ଦ୍ୱିତୀୟେଶ୍ୱର। ପୁରା ଫାଳଟା ଯାକ ବାହାର କରିଦିଅ, ଦେଇଦେବା। ପାଉଡ଼ର ଗୋଡ଼ରେ ଲଗେଇ ଦେଇଛ ନା କ'ଣ?
ପଡ଼ିବ।
ପଡ଼ିଯାଇଛି, ବାସ୍ନା ହେଉଛି ପୁରା ପାଉଡ଼ର। ଏଇଟା କି ଜରି ହେ? ବାହାର ଜରି। ଏଇଥିରେ ପଇସା ନେଇକି ଯାଇଥିଲେ। ଏଥିରେ ଖୁଡ଼ି ଘରକୁ କେତେବେଳେ ଦିଆହବ କେଜାଣି। ବୋଧେ ପଣସ ମଙ୍ଗା ହେଲେ କାଳେ ଦିଆହବ କି ତାଙ୍କ ଘରକୁ ଭୋଗ।
ଭୋଗ ଦେଇଦେବ।
ଆଗ ଭୋଗ ଦେଇଦେବ। ପଣସଟା ନହେଲେ କାଲି ଭାଙ୍ଗିକି ଦେବା। ହଁ, ବୁଲୁ, ମୋ ନଖ ଚେପା ହେଇଗଲା ନା କ'ଣ?
ମୁଁ ନଖ ଚୋପା, ମୁଁ ମରିଯାଇଛି।
ଗୋଡ଼ ନଖ। ତମେ କେତେ ବାଟ ଚାଲିଲ? 3 ଦିନ କାଳ ଚାଲିଲ ପୁରା।
ଏଇଟା ଏଇ ଯୋଉ ଭଦ୍ରେଶ୍ୱର ଆଇଲା ବେଳକୁ ଗୋଟେ
ପୁଣି ଦି ପାଳି ହେଲା ଗଲ, ଦି ପାଳି ଗଲ, ପୁଣି ଏତେ ବାଟ ଚାଲିଲ ନା।
ଇଏ 18, ସିଏ
98 ହେଲା ବେଳକୁ କମ୍ ହେଲାଣି କି? ହୁଁ, କୁହ, କମ୍ ହେଲା କି? ପୁରା ଝିଅ ଖେଳିବାକୁ ବଢ଼ିଆ ହେଇଛି ଦେଖି ଭିତରଟା।
ଖେଳିବାକୁ କଣ ହବ?
ହଁ, ଫୋପଡ଼ା ହବ ସିନା, ନହେଲେ ପୁରା ଏମିତିଆର ସଢ଼େଇ ତାର କେତେ ନା। ହଁ, ନିଅ, ଏଠିକି ଆଗ ଦେଇଦିଅ ଜଣଙ୍କ ଘରକୁ। କଦଳୀ ଭୋଗ ନାହିଁ ନା? କଦଳୀ ଭୋଗ କରିନ?
କଦଳୀ ଏଠି କାହିଁକି ମୁଁ କରିବି?
କଦଳୀ ଏଠି ନାହିଁ ନା? ହଉ, ଏଇ ଭୋଗ ଯେଉଁ ଦେଇଦିଅ ମିଶେଇକି। ପୁରା ଏଥିରେ ସବୁ ମିକ୍ସ ନା? ମିଠା ଗୁଡ଼ା କି ମିଠା?
ଏଇଟା ଖାସ୍ତା।
ଦେଖି ଦେଖୁନ ଏଇ ହଳଦିଆଟା।
ଏଇଟା ଇଏ ଚିନିରେ ନା ଗୁଡ଼ରେ ହେଇଛି। ଏପଟେ କୋଉଥିରେ ତିଆରି କରୁଛନ୍ତି ଆମେ ଜାଣିନୁ ଏଠି।
ହଁ, ଯେଉଁଥିରେ ଯାହା ସବୁ ପୁରା ମିଶେଇ ମାସେଇକି ବିକୁଛନ୍ତି ଆଉ ନା। ହଉ, ଦେଇଦେବା।
ଓ ଡାକୁଛି, ଖାଇବୁ ସାକର? ଆଉ ଟିକି ଟିକି ସାକର ଦେଖି ମୋତେ। ଟିକି ଟିକି ସାକର ହିଁ ଭଲ, ବଡ଼ ଗୁଡ଼ାକ ନା ବେଶୀ ମିଠା ମିଠା। ହଉ ଚାଲ ଦେଇଦେବା। ଭାରି ହସୁଛ। ଭୋଗ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଟିକେ ଦ୍ୱିତୀକେଶ୍ୱରଙ୍କ ଭୋଗ ପାଇଦିଅନ୍ତୁ ଭିଡ଼ିଓ ଜରିଆରେ, ନାଇଁ କି? ଏଇ ହଁ, ଜଣେ ପଚାରିଥିଲେ ନୁହଁ, ଯେଉଁ କ'ଣଟା କହିଲ, କଣ୍ଟିଲୋଟା କେଉଁ ଜାଗାରେ ଯେ କେଉଁଠି କହିଲ, ସେ ଯିବେ। ଭିଡ଼ିଓରେ କହିଦିଅ, ସିଏ କମେଣ୍ଟ ଦେଇକି ପଚାରିଥିଲେ ତ କହିଦିଅ, ସେ ଶୁଣିଦେବେ।
କଣ୍ଟିଲୋ ନୀଳମାଧବ କୋଉଠା?
ସେ ଜାଣିନାହାନ୍ତି ତ, ତାଙ୍କୁ ଟିକେ ଆଡ୍ରେସଟା ଦେଇଥିଲେ ସେ ପଳେଇବେ ନା। କହିଦେଉନ କେଉଁ ରାସ୍ତାରେ କେଉଁଠି ବୋଲି।
ଭୁବନେଶ୍ୱରରୁ ବାହାରିଲେ।
ସେ ଭୁବନେଶ୍ୱରର କି କେଉଁଠିକାର ମୁଁ ଜାଣିନି। ତମେ ଆମର ବାଘମାରି ରୋଡ଼ରୁ ଯେଉଁ ସିଧା କଣ୍ଟିଲୋ ରୋଡ଼ ପର୍ଯ୍ୟନ୍ତ କହିଦିଅ।
ହଁ, ବାଘମାରିରୁ କଳାପଥର, ବାଘମାରିରୁ ଖୋର୍ଦ୍ଧାରୁ ତ ବସିଲେ ଡାଇରେକ୍ଟ କଣ୍ଟିଲୋ ବସରେ ଆଉ ସିଧା ହେଇକି କଣ୍ଟିଲୋ ଉଠିବେ, ନହେଲେ ନୟାଗଡ଼ରେ ବସିଲେ ନୟାଗଡ଼ ପଟେ କଣ୍ଟିଲୋ ରାସ୍ତା ଯାଉଛି।
ମାନେ ନୟାଗଡ଼ରୁ ବସିଲେ ବି ସେ ଗୋଟେ ବସ୍ରେ ବସିବେ କଣ୍ଟିଲୋ ଠିକି। ଆଉ ଯଦି ବି ଖୋର୍ଦ୍ଧାରୁ
ବାଘମାରିରୁ କମ୍ ରେଟ୍ ରହିବ, ବାଘମାରିରୁ ଆମ ପଟେ ଆଉ।
ନାଇଁ ଯେ ସିଏ କେଉଁ ପଟ ଆସିବେ ମୁଁ ଜାଣିନି କିଛି। ସିଏ ଖାଲି ପଚାରିଥିଲେ କି କେଉଁଠି, ପ୍ଲିଜ୍ ଟିକେ କୁହ ମୋତେ। ସେଥିପାଇଁ ଯଦି ବି ବାଘମାରିରୁ ଯିବେ ତ ସେ ଗୋଟେ ବସ୍ରେ କଣ୍ଟିଲୋରେ ଓହ୍ଲେଇବେ।
କଳାପଥର ଦେଇକି।
ତ କେମିତି ସୁବିଧା ହେବ ତାଙ୍କୁ, ସେଇଠି ଓହ୍ଲେଇକି ସେଇଠିକି ଯିବେ। ମାନେ କଣ୍ଟିଲୋରେ ଓହ୍ଲେଇଲେ ସେଇଠି ହିଁ ମନ୍ଦିର ତ?
ହୁଁ।
ମନ୍ଦିର ପାଖରେ ହିଁ ବସ୍ ରଖିବ?
ହଁ।
ହଉ, ସେଇ ଯେଉଁ ତାଙ୍କ ନାଁ ତ ମୋର ମନେ ନାହିଁ, କ'ଣ ଗୋଟେ ଭଲ ନାଁଟେ ତାଙ୍କର, କିନ୍ତୁ ମନେ ନାହିଁ। ତ ସେ ଭାଇ କି ଭଉଣୀ ଶୁଣିଲେ ତ, ଯଦି ବି ଏ ଭିଡ଼ିଓଟା ଦେଖିପାରିବେ ତ ନିହାତି ଜାଣିପାରିବେ ମନ୍ଦିରଟା କେଉଁଠି, ସେଇଠିକି ଯିବେ। ଆଉ ବାଘମାରିରୁ ବି ଯଦି ବି
ଭୁବନେଶ୍ୱରରୁ ବସିଲେ ଡାଇରେକ୍ଟ କଳାପଥର କଣ୍ଟିଲୋ ବସରେ ବସିବେ।
ତ ଯାଇ ସେ କଣ୍ଟିଲୋରେ ଓହ୍ଲେଇଲେ ନା, ସେ ପୁରା ସେଇ ମନ୍ଦିର ପାଖରେ ହିଁ ଗାଡ଼ି ରଖିବ। ଆଉ ବହୁତ ବଢ଼ିଆ ଜାଗା କିନ୍ତୁ ନା, ବହୁତ ବଢ଼ିଆ ଜାଗା।
ଏଦିନ କିନ୍ତୁ ଦେଖିହବନି।
ଏଦିନେ ଏଦିନେ ପାଣି, ମୁଁ ଯେଉଁଦିନ ଯାଇଥିଲି, ଯେଉଁ ରଜ ଟାଇମ୍ରେ ଯାଇଥିଲି ମୁଁ, ପାଣି ପୁରା ଶୁଖି ଯାଇଥିଲା।
ପାଣି କଟିକି ଯାଉଥିବ।